ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ରୂପେ ନିୟୋଜିତ ଅଛି। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବହୁତ ମାତ୍ରାରେ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଲକ୍ଷଣ ବିଷୟରେ ଆମେ ନିଶ୍ଚୟ ରୂପେ ଜାଣିବା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଆପଣଙ୍କ ଜରିଆରେ ଯେ 70ରୁ 80% ଆମର ଯେଉଁ ଦେଶର ଡିଫରେଣ୍ଟ ରାଜ୍ୟର ଯେଉଁ ଡିଫରେଣ୍ଟ ଡେଟା ଆସିଛି, 70ରୁ 80% କ୍ଷେତ୍ରରେ କିଛି ବି ଲକ୍ଷଣ ରହୁନାହିଁ। ତେଣୁ ଲକ୍ଷଣ ବିଷୟରେ ଜାଣିବା ନିହାତି ଦରକାର, କିନ୍ତୁ ତାହା ସହିତ ଜାଣିବା ଦରକାର ଯେ ଜଣେ ଲୋକର ଯଦି ଲକ୍ଷଣ ନାହିଁ, ତାଠାରେ କୋଭିଡ଼-19 ନାହିଁ ବୋଲି ଆମେ କନଫର୍ମ ହେଇପାରିବା ନାହିଁ। ତେଣୁ ଆଟଲିଷ୍ଟ ଏହି ଲୋକମାନଙ୍କ ଠାରୁ ଯେଉଁ ଆମର ହାଇ ରିସ୍କ ପପୁଲେସନ୍ ରହିଲେ, ଯେଉଁ ବୟସ୍କ ବ୍ୟକ୍ତି ହେଲେ, ଛୋଟ ପିଲା, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡ଼ନୀ, ଲିଭର, ଲଙ୍ଗସ୍ ସମସ୍ୟାରେ ଆକ୍ରାନ୍ତ ରୋଗୀ, HIV, pulmonary ଟ୍ୟୁବରକୁଲୋସିସ୍ରେ ଆକ୍ରାନ୍ତ ରୋଗୀ, ଯେଉଁମାନେ ଦୀର୍ଘ ଦିନ ଧରି ଷ୍ଟେରଏଡ଼୍ ଗ୍ରହଣ କରୁଛନ୍ତି, ଏମାନେ ନିଶ୍ଚୟ ରୂପେ ଦୂରରେ ରହିବା କଥା। ଗୋଟେ ସିମ୍ପଲ୍ ପଲିସି ହେଉଛି, ଆମ ଚାରିଆଡ଼େ ଯେଉଁମାନେ ବି ଲୋକ ଅଛନ୍ତି, ସମସ୍ତଙ୍କୁ କୋଭିଡ଼-19 ଅଛି ବୋଲି ଚଳିଲେ ଯାଇ ଆମେ ବଞ୍ଚିପାରିବା। ଆପଣ ଯେଉଁ ଲକ୍ଷଣ କହିଲେ, ଏଇଟା ସାଧାରଣତଃ ଆମର ଅନ୍ୟାନ୍ୟ ଫ୍ଲୁ ସହ ସମାନ। ଜ୍ୱର, ତଣ୍ଟି ଦରଜ, କାଶ କଫ ହେବା, ତା ଛଡ଼ା ଆପଣଙ୍କର ଦେହ ହାତ ଘୋଳା ବିନ୍ଧା ହେବା, ମୁଣ୍ଡ ବ୍ୟଥା, ନାକରୁ ପାଣି ବାହାରିବା ଏବଂ କିଛିଟା ଯେଉଁ ନୂଆ ଲକ୍ଷଣ ଆସୁଛି ବର୍ତ୍ତମାନ, ଅକାରଣରେ ଆପଣଙ୍କ ଝାଡ଼ା ବାନ୍ତି ଯଦି ହେଉଛି, ପେଟ ମୋଡ଼ି ଯଦି ହେଉଛି, ଆପଣଙ୍କର ଶ୍ୱାସ ତଥା ସରି ସ୍ୱାଦ ତଥା ଆଘ୍ରାଣ ଶକ୍ତି ଯଦି କମିଯାଉଛି ଏବଂ ବର୍ତ୍ତମାନ କିଛିଟା ଦେଖାଯାଉଛି କୋଭିଡ଼ ଟୋ, ମାନେ କେତେଜଣ ମାନେ ଆମର କୋଭିଡ଼ ଇନଫେକ୍ସନ୍ ଯୋଗୁଁ ଲୋକଙ୍କର ରକ୍ତ ଜମାଟ ଅଧିକ ବାନ୍ଧି ଯାଉଛି ଏବଂ ସେଇ ଗୋଡ଼ରେ ଥିବା ଆଙ୍ଗୁଠି ମାନଙ୍କର ରକ୍ତ ଜମାଟ ବାନ୍ଧିଗଲେ ଆଙ୍ଗୁଠିଟା ନାଲିଆ ପଡ଼ିଯାଏ, ଫୁଲିଯାଏ, କାଟିଥାଏ। ଏଗୁଡ଼ା ସବୁ କୋଭିଡ଼ ଟୋ ମଧ୍ୟ କହିଥାନ୍ତି। ତେଣୁ କିଛି ବି ଆପଣଙ୍କର ମାନେ ଯେଉଁ ନର୍ମାଲ ସିମ୍ପଟମ୍ରେ ଯଦି ନର୍ମାଲ ଆପଣଙ୍କ ଲାଇଫ୍ରେ ଯଦି ପରିବର୍ତ୍ତନ ଆସିଛି, କୋଭିଡ଼-19 ରହିଛି ବୋଲି ଭାବି ଆପଣ ସତର୍କ ରହିବାଟା ନିହାତି ଦରକାର। ଆକ୍ଚୁଆଲି ସିମ୍ପଲ୍ ଥିଙ୍ଗ ହେଉଛି, ବର୍ତ୍ତମାନ ଆପଣ ପୁରା ଠିକ୍ କହିଲେ ଯେ ବର୍ତ୍ତମାନ ଆମର କମନ୍ କୋଲ୍ଡଟା ବଢ଼ି ବଢ଼ିଯିବ, କିନ୍ତୁ କମନ୍ କୋଲ୍ଡଟା ମାନେ ଅଳ୍ପ ଦିନ, ଦିନେ 2 ଦିନ ଭିତରେ ଆସେ, 4ରୁ 5 ଦିନ ଭିତରେ ଚାଲିଯାଏ ମଧ୍ୟ। କିନ୍ତୁ କୋଭିଡ଼-19ର ଆପଣଙ୍କର ଆସିବା ସିମ୍ପଟମ୍ ପୂର୍ବରୁ ଗୁଡ଼ାଏ ଦିନ ଧରି ଆପଣଙ୍କର ଦୁର୍ବଳ ଲାଗିବା, ଗୋଡ଼ ହାତ ବିନ୍ଧିବା, ମୁଣ୍ଡ ବ୍ୟଥା ହେବା, ନନ୍ ସ୍ପେସିଫିକ୍ ସିମ୍ପଟମ୍ ରହିବ, ହଠାତ୍ କିନା ଜ୍ୱର ଆସିବ, ହଠାତ୍ କିନା ଡିଟେରିଓରେସନ୍ ହେଇପାରେ। ତେଣୁ ଆପଣ ଯେମିତି କହି ରଖିଲେ, ପ୍ରତ୍ୟେକ ଫ୍ଲୁକୁ ମଧ୍ୟ କୋଭିଡ଼-19 ଭାବି ଆଟଲିଷ୍ଟ ଆପଣ ଯେଉଁଟା ମାଇଲ୍ଡ କେସ୍ ଅଛି, ନିଶ୍ଚୟ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସେ ଆପଣଙ୍କୁ କହିବେ କ'ଣ କରିବା ଦରକାର। କିନ୍ତୁ ମାଇଲ୍ଡ ଯଦି ରହିଛି, ଆପଣ କିଛିଟା ମାଇଲ୍ଡ ଆଣ୍ଟିବାୟୋଟିକ୍ ନେଇ ଆପଣ ଆଇସୋଲେସନରେ ମଧ୍ୟ ରହିପାରନ୍ତି ଏବଂ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଯେତେ ଦୂର ସମ୍ଭବ ଆସନ୍ତୁ ନାହିଁ। ଏଇଟା ଗୋଟେ ଷ୍ଟେପ୍ ରହିଛି। କିନ୍ତୁ ଯଦି ଆପଣ ଟ୍ୟାବଲେଟ୍ ନେଲା ପରେ ବି, ରାଉଣ୍ଡ ଦି କ୍ଲକ୍ ଆପଣଙ୍କର ପ୍ୟାରାସିଟାମଲ୍ ତଥା ସେଟ୍ରିଜିନ୍ ନେଲା ପରେ ବି ଯଦି ଆପଣଙ୍କ ଲକ୍ଷଣ ବଢ଼ି ବଢ଼ି ଯାଉଛି, ଆପଣଙ୍କୁ ଧଁ ସଁ ଲାଗୁଛି, ଆପଣଙ୍କ ଛାତିଟା ଚିପି ଦେଲା ଭଳିଆ ଲାଗୁଛି, ତାହେଲେ ନିଶ୍ଚୟ ଭାବନ୍ତୁ ଯେ ଆପଣ କୋଭିଡ଼-19 ହେଇଥାଇପାରେ। କିନ୍ତୁ ଆପଣଙ୍କୁ ପ୍ରଥମ ଅନୁରୋଧ କରିବାକୁ ଚାହିଁବି, ଯେକୌଣସି ସାମାନ୍ୟ ଥଣ୍ଡା କାଶ କଫ ହେଉନା କାହିଁକି, ଆପଣ ନିଶ୍ଚୟ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ବର୍ତ୍ତମାନ ଡେଡିକେଟେଡ୍ ଫ୍ଲୁ କ୍ଲିନିକ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଓପେନ୍ କରାଯାଇଛି। ମୁଁ ଭାବୁଛି ପ୍ରତ୍ୟେକ ଲୋକର ଉଦ୍ଦେଶ୍ୟ କେବେ ବି ଖରାପ ନଥାଏ, ସମସ୍ତେ ଭଲ ଉଦ୍ଦେଶ୍ୟରେ ଦିଅନ୍ତି। ଲୋକଙ୍କର ଧାରଣା ରହିଛି ଆମେ ନେଲା ମାନେ ଆମେ ଗୋଟେ କୋଭିଡ଼-19 ଆମର ପରୀକ୍ଷା ହେବ, ଆମକୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯିବ। ବର୍ତ୍ତମାନ ଏଇଟା ଗୋଟେ ଯେଉଁ ଷ୍ଟିଗ୍ମା ବି ରହିଛି, ଲୋକେ ଭାବୁଛନ୍ତି ଆମକୁ ଗୋଟେ ଅଲଗା ନେଲା ମାନେ ଆମେ ସାହିରେ ବାସିନ୍ଦା ହେଇଯିବା, ଆମ ସମାଜ ଆମକୁ ଆକ୍ସେପ୍ଟ ନ କରିପାରେ। ତେଣୁ ସମସ୍ତେ ଅଲ୍ଟରନେଟ୍ ଖୋଜିବାକୁ ଚାହୁଁଛନ୍ତି, ଯେଉଁଥିରେ କି ଆମେ ବିନା ଡାକ୍ତରଙ୍କ ପାଖକୁ ଯାଇ କିମ୍ବା ବିନା ସିଷ୍ଟମ୍ ଥ୍ରୁରେ ଯାଇ ମଧ୍ୟ ଆମେ ଚିକିତ୍ସା ହେଇପାରିବ ବୋଲି। କିନ୍ତୁ ଆପଣ ବାରମ୍ବାର ଆପଣଙ୍କ ମିଡ଼ିଆ ଥ୍ରୁରେ ଆମେ ଶୁଣୁଛେ, ଆମେ ପ୍ରଶାସନ ଥ୍ରୁରେ ଶୁଣୁଛେ, କିନ୍ତୁ ଏବଂ ମୁଁ କିଛି ଜଣ ରିଲେଟିଭଙ୍କ ଠାରୁ ମଧ୍ୟ ଶୁଣିଛି ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ଯେ ବର୍ତ୍ତମାନ ଆପଣଙ୍କର କୋଭିଡ଼ କେୟାର ସେଣ୍ଟର ହଉ, କୋଭିଡ଼ ହସ୍ପିଟାଲ ହଉ, ବହୁତ ଭଲ ସିଷ୍ଟମ୍ ରହିଛି। ଆପଣଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, ସବୁ ପ୍ରକାର ସୁବିଧା ଆପଣଙ୍କୁ ଉପଲବ୍ଧ କରାଯାଉଛି। ମୁଁ ନିଜ କିଛିଟା ରିଲେଟିଭଙ୍କ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତେଣୁ କିଛି ବି ଡରନ୍ତୁ ନାହିଁ, କାରଣ ଆପଣଙ୍କ ସାମାନ୍ୟ ଡରିବା ଦ୍ୱାରା ଆପଣଙ୍କର ପ୍ରୋବାବ୍ଲି ଅଳ୍ପ ମାତ୍ରାରେ ସେ ଆସି ଚାଲିଯାଇପାରେ, କିନ୍ତୁ ଆପଣଙ୍କ ଘରେ ଅନ୍ୟାନ୍ୟ ଯେଉଁ ରିସ୍କ ପପୁଲେସନ୍ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ଏକ ଭୟାବହ ରୂପ ଧାରଣ କରି ଆପଣମାନଙ୍କୁ ସମସ୍ତଙ୍କୁ ହଇରାଣ କରିପାରେ ଏବଂ ସୋସାଇଟିରେ ସ୍ପ୍ରେଡ୍ ହେଇଯିବ। ତେଣୁ ଆପଣଙ୍କ ରୋଲ୍ କେବଳ ନିଜକୁ ବଞ୍ଚାଇବା ନୁହେଁ, ଆପଣଙ୍କର ପରିବାର, ବନ୍ଧୁ ତଥା ସମାଜକୁ ମଧ୍ୟ ବଞ୍ଚାଇବାକୁ ପଡ଼ିବ। ତେଣୁ ଯେକୌଣସି ଲକ୍ଷଣ ରହିଛି, ନିକଟସ୍ଥ ଫ୍ଲୁ ସେଣ୍ଟରକୁ ଯାଆନ୍ତୁ, କିଛି ମେଡ଼ିସିନ ଖାଆନ୍ତୁ। ମୁଁ ମୋଷ୍ଟ ଅଫ୍ the time ଆପଣ ଟେଷ୍ଟ କରି ଆପଣଙ୍କୁ ଘରେ ଆଇସୋଲେସନ୍ ପାଇଁ କୁହାଯାଏ। ଯଦି ବି ଦରକାର ପଡ଼ିଲା, କୋଭିଡ଼ କେୟାର ସେଣ୍ଟର ହେଉ କିମ୍ବା କୋଭିଡ଼ କେୟାର ହସ୍ପିଟାଲ ଗଲେ ସବୁ ପ୍ରକାର ସୁବିଧା ଉପଲବ୍ଧ ରହିଛି। କିଛି ବି କୁଣ୍ଠାବୋଧ କରନ୍ତୁ ନାହିଁ, ଲୁଚାନ୍ତୁ କେବେ ମଧ୍ୟ ନାହିଁ। ଏଇଟା ମୁଁ ନିଶ୍ଚୟ ରୂପେ ଆପଣଙ୍କ ଥ୍ରୁରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଡିସ୍କରେଜ୍ କରିବି, ଆପଣ ବିଲକୁଲ ଏହା ଭାବନ୍ତୁ ନାହିଁ। ଏହା ହେଉଛି ଗୋଟେ ଯେକୌଣସି ଗୋଟେ ଇନଫେକ୍ସନ୍, ଆପଣଙ୍କର ନର୍ମାଲ ଫ୍ଲୁ ହେଉଛି ଇନଫ୍ଲୁଏଞ୍ଜା ଇନଫେକ୍ସନ୍, ଏଇଟା ହେଉଛି କରୋନା ଇନଫେକ୍ସନ୍। ଏବଂ ଏମିତି ନୁହେଁ ସେ ଲୋକ ଯଦି ଘରେ ଯଦି ରହିଲା, ସେ କେବେ ଉଡ଼ି ଉଡ଼ି ଆପଣଙ୍କ ପାଖକୁ ଆସିଯିବନି। ରିସେଣ୍ଟଲି ଆପଣ ଦେଖିଥିବେ WHO କହୁଛି ଯେ ଏୟାରବର୍ନ ଆସିପାରେ ବୋଲି, ମାନେ ଗତକାଲି ଆପଣ ଶୁଣିଥିବେ। କିନ୍ତୁ ଆଜିକାଲି ଆମର ଯେଉଁ ଭାରତୀୟ ଅରିଜିନର ଯେଉଁ WHO chief scientist ରହିଛନ୍ତି ସ୍ୱାମୀନାଥନ, ଡକ୍ଟର ସୌମ୍ୟା ସ୍ୱାମୀନାଥନ, ସେ କହିଛନ୍ତି ଯେ ଯେଉଁ ଏରୋସଲ୍ ଜେନେରେଟିଂ ପ୍ରୋସିଜର, ମାନେ ଯେଉଁଥିରେ କି ଛେପର ବହୁତ କ୍ଷୁଦ୍ର କଣିକା ତିଆରି ହୁଏ, ଯେଉଁଟା ବେସିକାଲି ଏସ୍ପେସିଆଲି ଯେଉଁ ଆମର ଆନେସ୍ଥେସିଆ ଦିଆଯାଏ, ଡେଣ୍ଟାଲ ଡକ୍ଟର କରନ୍ତି କିମ୍ବା ଆପଣଙ୍କର ENT doctor କରନ୍ତି, ସେତେବେଳେ କ'ଣ ହୁଏ, ଆପଣଙ୍କର ଯେଉଁ ଛେପର କଣିକାଟା ବହୁତ ଛୋଟ ଛୋଟ ସାଇଜ୍ରେ less than 5 to 10 micron ରୁହେ, ଯେଉଁଟା ମଧ୍ୟ କିଛି ସମୟ ଅଧିକ ସମୟ ଧରି ବାୟୁରେ ସସ୍ପେଣ୍ଡ ହେଇ ରହିଥାଏ। ତେଣୁ ଏଇଟାକୁ ଏୟାରବର୍ନ ଟ୍ରାନ୍ସମିସନ୍ କୁହାଯାଇପାରିବ ନାହିଁ। ସେଇଟା ବେସିକାଲି ଆପଣଙ୍କର କ୍ଲୋଜ୍ଡ ରୁମ୍, ଧରା ଆପଣଙ୍କର ଅପରେସନ୍ ଥିଏଟର ହେଲା, ଯେଉଁଠି ଭେଣ୍ଟିଲେସନ୍ ଭଲରେ ନାହିଁ, ସେଭଳିଆ ଜାଗାରେ ହେବ ସିନା। କ'ଣ ଲୋକ ଆପଣ ପଡ଼ିଶା ଘରେ ଯଦି ରହିଛି, ସେଇଠାରୁ ଉଡ଼ି ଉଡ଼ି ଆପଣଙ୍କ ଘରକୁ ଆସିବା କେବେ ବି ସମ୍ଭାବନା ନାହିଁ। ଆପଣ ଘରେ ଆରାମସେ ରୁହନ୍ତୁ। ଲୋକେ ବି ବହୁତ ଆପାର୍ଟମେଣ୍ଟରେ ଆକ୍ରାନ୍ତ ହେଲେ ଡରିକି ପଚାରନ୍ତି, ଆମର ଆପାର୍ଟମେଣ୍ଟରେ ଅନ୍ୟ ଲୋକ, ଆମେ କିଛି କରିବୁ? No, same standard set of precaution ଆପଣ ଅଧିକ ଗମ୍ଭୀରତା ସହ ଫଲୋ କରନ୍ତୁ ଏବଂ ସେମାନେ ମଧ୍ୟ 2-3 ସପ୍ତାହ ପରେ ନିଶ୍ଚୟ ରୂପେ ଭଲ ହେଇଯିବେ। ସେମାନଙ୍କୁ କିଛି ବି ଖରାପ ଦୃଷ୍ଟିରେ ଦେଖିବା ବିଲକୁଲ ଉଚିତ ନୁହେଁ।
ତ ସାର୍, ବର୍ତ୍ତମାନ ପ୍ରଥମ ଘରେ ରହିକି ଉପଚାର କେମିତି ନିଜକୁ ନିଜେ କରିପାରିବେ? ଯେଉଁ କରୋନାକୁ ଆସିବା ପୂର୍ବରୁ ସେମାନେ କେମିତି ନିଜକୁ ସତର୍କ ରହିପାରିବେ ସେଇ
ବହୁତ ଇମ୍ପୋର୍ଟାଣ୍ଟ, କାରଣ ବର୍ତ୍ତମାନ ଆପଣ ଦେଖିଥିବେ ଗୁଡ଼ାଏ ମେଡ଼ିସିନ ବିଷୟରେ ଆମେ ମଧ୍ୟ କହୁଛୁ, ଆମେ ସରକାର କହୁଛନ୍ତି, ଗଣମାଧ୍ୟମ ମଧ୍ୟ କହୁଛନ୍ତି, ଆପଣଙ୍କୁ ଗୁଡ଼ାଏ ମେଡ଼ିସିନ ଆସିଲାଣି, ଗୁଡ଼ାଏ ଭ୍ୟାକ୍ସିନ୍ ତିଆରି ହେବାର ଆପଣଙ୍କର କିଛିଟା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା scientifically proven most effective way is to prevent corona virus. ତେଣୁ ଆମେ ବହୁତ ବୁଦ୍ଧିଜୀବୀ ମହଲରେ ଯଦିଓ ଏହାର ବିରୋଧ ରହୁଛି, ଡାକ୍ତର ହିସାବରେ ସାଇଣ୍ଟିଫିକ୍ କମ୍ୟୁନିଟି ଏତିକି କହୁଛି ବୋଲି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଲକଡାଉନ୍, ସଟଡାଉନ୍ ଛଡ଼ା ଏହାର କିଛି ଉପାୟ ହିଁ ନାହିଁ। ତେଣୁ ଆପଣ ଯେଉଁ ଚାରି ପାଞ୍ଚଟା ଯେଉଁ ମୁଖ୍ୟ ଷ୍ଟେପ୍ ରହୁଛି, ପ୍ରଥମତଃ ବାରମ୍ବାର ଆପଣଙ୍କର ହାତ ଧୁଅନ୍ତୁ। ଘର ଭିତରେ ଯଦି ରହୁଛନ୍ତି, ଯେକୌଣସି ସାବୁନରେ ବ୍ୟବହାର କରିପାରିବେ, ଅଧେ ଘଣ୍ଟା ଧରି ଧୁଅନ୍ତୁ। ଘର ଭିତରେ ରହିଲା ବେଳେ ଆପଣ ସାନିଟାଇଜର ବ୍ୟବହାର କରିବା ଦରକାର ମଧ୍ୟ ନାହିଁ। ବାହାରକୁ ଯଦି ଯାଉଛନ୍ତି, 60% ଆଲକୋହଲ ସାନିଟାଇଜର ଆପଣ ବ୍ୟବହାର କରନ୍ତୁ। ସେଇଟାକୁ ମଧ୍ୟ 20 ସେକେଣ୍ଡ ଧରି ବ୍ୟବହାର କରିବା ଦରକାର। ସାଧାରଣ ଲୋକଙ୍କ ପାଇଁ ଏନି ମାସ୍କ is ଆଡ଼ଭାଇଜେବଲ୍। ଆପଣ ସମସ୍ତେ N95 mask ଆପଣ ଆବଶ୍ୟକତା ନାହିଁ। ଆପଣ ଘର ତିଆରି ମାସ୍କ ହେଉ କିମ୍ବା ଆପଣଙ୍କର ରୁମାଲ ହେଉ, ସେଇଟା ମଧ୍ୟ ନେଇପାରିବେ। ଆପଣ ପ୍ରତ୍ୟେକ ଦିନ ସେଇଟା ଧୋଇବା ମଧ୍ୟ ଦରକାର। ଏବଂ ସାମାଜିକ ଦୂରତ୍ୱ, ଆପଣ ଯେମିତି କହି ରଖିଲି, ଜଣେ ଲୋକ ଯଦି ସାମାନ୍ୟ କଥା ହେଉଛି, ସେଇ କଣିକାଟି ଆପଣଙ୍କର ମିଟରରେ ଟ୍ରାଭେଲ୍ କରିପାରେ। ଜଣେ ଯଦି କାଶି ଦେଉଛି କିମ୍ବା ଛିଙ୍କି ଦେଉଛି, ସେଇଟା 2 ମିଟର ଦୂରକୁ ଯାଇପାରେ। ତେଣୁ ଆପଣ 2 ମିଟର ଗ୍ୟାପ୍ ମେଣ୍ଟେନ୍ କରନ୍ତୁ। ଏବଂ ସେଇଥିପାଇଁ କୁହାଯାଏ, ଆପଣ ଗହଳି ଜାଗାକୁ ବିଲକୁଲ ଯାଆନ୍ତୁ ନାହିଁ। କାଶୁଛନ୍ତି କିମ୍ବା ଛିଙ୍କୁଛନ୍ତି ଯଦି, ଆପଣଙ୍କର କହୁଣୀର ପଛ ଭାଗରେ ଛିଙ୍କନ୍ତୁ ଏବଂ ନିଜ ଲକ୍ଷଣ କିଛି ବି ଲୁଚାନ୍ତୁ ନାହିଁ। ଆପଣଙ୍କର ଟ୍ରାନ୍ସମିଶନର ମେନ୍ ମୋଡ଼ ହେଉଛି, ଆପଣଙ୍କ ମୁହଁରେ ଯଦି କିଏ କାଶିଦେଲା, ଛିଙ୍କିଦେଲା, ତାହାଠୁ ଦୂରେଇ ରହିବାକୁ ହେଲେ ଆପଣ ମାସ୍କ ପିନ୍ଧିବେ, 2 ମିଟର ଗ୍ୟାପ୍ ମେଣ୍ଟେନ୍ କରିବେ। ନାହିଁ ଯଦି ତାହାର ଯଦି ସେ ଯେଉଁ ରୋଗୀ ନିଜର ନାକ, ପାଟି, ଆଖିରେ ହାତ ମାରି ଯଦି କେଉଁ ଜାଗାକୁ ହାତ ମାରିଲା ଏବଂ ସେଇଠି ଆପଣ ସ୍ପର୍ଶ କରି ଯଦି ନିଜ ଆଖି, ନାକ, ପାଟିକୁ ଯଦି ଟଚ୍ କଲେ, ତାହେଲେ ଆପଣଙ୍କ ଇନଫେକ୍ସନଟା ଡେଇଁଯିବ। ତେଣୁ କୌଣସି ବି ପରିସ୍ଥିତିରେ ଆଖି, ନାକ, ପାଟିକୁ ସ୍ପର୍ଶ କରନ୍ତୁ ନାହିଁ। ଯଦି ଅତ୍ୟଧିକ ଦରକାର ପଡ଼ୁଛି, ହାତ ଧୁଅନ୍ତୁ, ଆପଣ କୁଣ୍ଡେଇ ଦିଅନ୍ତୁ, ପୁଣି ଥରେ ହାତ ଧୁଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆଜିକାଲିକା ଆମେ କହୁଛୁ ଗୁଡ଼ାଏ ଜିନିଷ ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆପଣ ଡାକ୍ତରଙ୍କ କନସଲଟେସନ୍ ମଧ୍ୟ ଆମର ଯେଉଁ ଟେଲି କନସଲଟେସନ୍ ଷ୍ଟାର୍ଟ ହେଇଛି, ଆମେ ବହୁତ ଜଣ ପେସେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆପଣ ଆସିବା ବି ଦରକାର ନାହିଁ, ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଅନଲାଇନ୍ ଆପଣ ଆଜିକାଲି ଭିଡ଼ିଓ କନସଲଟେସନ୍ ମଧ୍ୟ କରିପାରିବେ, ମେଡ଼ିସିନ ମଧ୍ୟ ଆପଣ ଅନଲାଇନ୍ ମଗାଇ ପାରନ୍ତି କିମ୍ବା କିଛିଟା ଆପଣ ସହଯୋଗ ମଧ୍ୟ ପାଇପାରନ୍ତି। ତେଣୁ ଯେତେ ଦୂର ସମ୍ଭବ ଘରେ ହିଁ ରୁହନ୍ତୁ, ଗହଳି ଜାଗାକୁ ବିଲକୁଲ ଯାଆନ୍ତୁ ନାହିଁ।
କ'ଣ ଖାଇବା ପିଇବା?
ଆପଣ ସବୁ ଖାଇପାରିବେ, କିଛି ଖାଇବାରେ କିଛି ବାରଣ ନାହିଁ, କିନ୍ତୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ଆମିଷ ହେଲା, ମାଛ, ଅଣ୍ଡା ସପ୍ତାହକୁ ଦୁଇଥର ଖାଇପାରନ୍ତି, ଚିକେନ୍ ମଧ୍ୟ ସପ୍ତାହକୁ ଥରେ ଖାଇପାରନ୍ତି। ଯଦି ପେଟ ଖରାପ ହେଇଯିବା ସମ୍ଭାବନା ରହୁଛି, ଏଗୁଡ଼ା ଦୂରେଇ ରୁହନ୍ତୁ, କାରଣ ଝାଡ଼ା ମଧ୍ୟ ହେଉଛି ଗୋଟେ କରୋନା ଭାଇରସର ଲକ୍ଷଣ ଏବଂ ଲୋକେ ବହୁତ ବ୍ୟସ୍ତ ହୋଇଯାଆନ୍ତି, କାଳେ ମୋର କରୋନା ହେଇଗଲା କି ବୋଲି। ତେଣୁ ଯେଉଁଟା ଆପଣ ସହଜରେ ହଜମ କରିପାରିବେ ଖାଆନ୍ତୁ। ସାଧା ଲୋକ, ଆପଣ ଭେଜିଟେରିଆନ୍ ଲୋକ, ଆପଣଙ୍କର ପନିର, ମସରୁମ୍, ତା ଛଡ଼ା ସୋୟାବିନ୍ ଖାଇପାରିବେ। ଭିଟାମିନ୍ ତଥା ମିନେରାଲ ଯୁକ୍ତ ଖାଦ୍ୟ, ଯେଉଁଟାକି ଆମର ସବୁଜ ପନିପରିବା ରହିଲା, ଫଳ ଖାଆନ୍ତୁ। ଫଳ ରସ ପିଅନ୍ତୁ ନାହିଁ, ଅତ୍ୟଧିକ ମିଠା ଦ୍ରବ୍ୟ ଖାଆନ୍ତୁ ନାହିଁ, ଫଳ ରସ ପିଅନ୍ତୁ ନାହିଁ। ଏବଂ ତା ଛଡ଼ା ଆମର କୁହାଯାଏ ଭିଟାମିନ୍ ସି ଆପଣ ବହୁତ ଶୁଣୁଥିବେ ଆଜିକାଲି, ତେଣୁ ତା ପାଇଁ ମଧ୍ୟ ଆପଣ ଲେମ୍ବୁ, ଅରେଞ୍ଜ, ଅଁଳା ଆଦି ଖାଦ୍ୟ ମଧ୍ୟ ଖାଇପାରିବେ। ଦେହରେ ଜଳୀୟ ଅଂଶ ଯେମିତି ନ କମେ, ଯଥେଷ୍ଟ ମିଠା ରହିତ ପାନୀୟ ଦ୍ରବ୍ୟ, ମାନେ ପାଣି ହେଲା, ଲେମ୍ବୁ ଲୁଣ ପାଣି ହେଲା, ସୋଡ଼ା ହେଲା, ଏଇଟା ଆପଣ ପିଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସରସାଇଜ ଆଜ୍ଞା। ଏକ୍ସରସାଇଜ କରିବା ଦ୍ୱାରା ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିଥାଏ, ମାନସିକ ଅବସାଦ କମିଥାଏ, ପ୍ରପର ନିଦ୍ରା ମଧ୍ୟ ଆସିଥାଏ। ତେଣୁ ଆପଣ ଦେଖିବେ ଘର ଭିତରେ ଆଜିକାଲିକା ଏକ୍ସରସାଇଜ ଗୁଡ଼ା ନେଟ୍ରେ ଦେଖାଉଛି, ପ୍ଲାଙ୍କ୍ସ, ଲଞ୍ଜେସ୍ ବୋଲି କୁହାଯାଉଛି। ଆପଣ ଟିଭି ଦେଖି ନାଚିପାରିବେ, ସ୍କିପିଂ କରିପାରିବେ, ଘର ଭିତରେ ଚାଲିପାରିବେ, ଛାତ ଉପରେ ଚାଲିପାରିବେ। ତେଣୁ ଘରେ ରହିକି ଯାହା କରୁଛନ୍ତି କରନ୍ତୁ, ଇଣ୍ଟରନେଟ୍ର ସହାୟତା ନିଅନ୍ତୁ, ନିଦ ପ୍ରପରଲି ହଉ ଏବଂ ମଦ୍ୟପାନ ଏବଂ ଧୂମପାନରୁ ଦୂରେଇ ରୁହନ୍ତୁ, କାରଣ ସେଇଟା ଆପଣଙ୍କର ଷ୍ଟ୍ରେସ୍ ବଢ଼େଇ ଦିଏ ଏବଂ ନିଦ ମଧ୍ୟ ବହୁତ ମାତ୍ରାରେ କମିଯାଇଥାଏ।
ହଁ, ମାନେ ଆକ୍ଚୁଆଲି ସେଇଟା ମାନେ ତାର ସାଇଣ୍ଟିଫିକ୍ ଏଭିଡେନ୍ସ ଏତେ କିଛି ନାହିଁ, କିନ୍ତୁ ଆପଣ ଯେଉଁ କାଢ଼ା ବି ଯେଉଁ କହୁଛନ୍ତି, ସେଇଟା ମଧ୍ୟ ଆପଣ ନେଇପାରନ୍ତି, କିନ୍ତୁ ତାର ଏତେଟା ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ। ଆପଣ ଉଷୁମ ପାଣି ପିଅନ୍ତୁ, କାରଣ ଆମେ ବେସିକାଲି କହୁଛେ ଥଣ୍ଡା ପାଣି ଆପଣ ପିଇଲେ, ଥଣ୍ଡା ପାଣି ପିଇଲେ ଯଦି କାଶ କଫ ହେଲା, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିବ ଯେ କାଳେ ଏଇଟା ମୋର କରୋନା ହେଇଯାଇନି ତ। ତେଣୁ ଆପଣ କିନ୍ତୁ ମେନ୍ ଜିନିଷ, ସବୁ ଜିନିଷ କୁକ୍ କରିକି, ଯଦି ବାହାରୁ ବି ଖାଦ୍ୟ ଯଦି ଆଣୁଛନ୍ତି, ସେଇଟାକୁ ଆଉଥରେ ଆପଣ ଗରମ କରି ଖାଆନ୍ତୁ, ଯାହାଦ୍ୱାରା କି ସେଥିରେ ବି ଯଦି କିଛି କରୋନା ରହିଛି, ତାହା ମଧ୍ୟ ନଷ୍ଟ ହେଇଯିବ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ହିନ୍ଦୁ ସଂସ୍କୃତିରେ ରହିଛି, ଆମେ ସମସ୍ତେ ତାଙ୍କର ଅନ୍ତ୍ୟେଷ୍ଟି ଆମେ ତାଙ୍କୁ ମାନେ ଆମ ନିଜ ପରିବାର ବର୍ଗ ଲୋକଙ୍କ ମଝିରେ ତାଙ୍କୁ ଆମେ ଜାଳି ଦେବାକୁ ଚାହୁଁ। କିନ୍ତୁ ବର୍ତ୍ତମାନ ସଂସ୍କୃତିକୁ ସାଇଡ଼୍ ରଖି ଆମକୁ ବିଜ୍ଞାନକୁ ପ୍ରଥମେ ରଖିବାକୁ ପଡ଼ିବ, କାରଣ ସେଇ ଯଦି ଇନଫେକ୍ଟେଡ଼ ଲୋକ ରହୁଛି ଏବଂ ତାକୁ ଆପଣ ଯଦି ପୋଡ଼ି, ମାନେ ଆପଣ ଯଦି ଅନ୍ତର୍ଦାହ କରିବା ପାଇଁ ଯଦି ନେଉଛନ୍ତି, ସେଇ ସମୟରେ ଆପଣଙ୍କ ପ୍ରପର୍ ପ୍ରୋଟେକ୍ସନ୍ ଆପଣ ମେଣ୍ଟେନ୍ କରିପାରିବେ କି ନାହିଁ, ତାହା ଏକ ପ୍ରଶ୍ନ, ଏବଂ ଏତେ ସଂଖ୍ୟାରେ PPE ମଧ୍ୟ ପାଇବେ କି ନାହିଁ, ଆପଣ ଦ୍ୱିତୀୟ ପ୍ରଶ୍ନ। ତୃତୀୟତଃ ଶେଷ ମାନେ ଆପଣଙ୍କର ଯେଉଁ ତାଙ୍କର ଶେଷ ଥର ପାଇଁ ଦେଖିବା ପାଇଁ ଯେଉଁ ରହିଥାଏ, ସେଥିରେ ମଧ୍ୟ ଯଦି ବହୁତ ମାତ୍ରାରେ ଲୋକେ ଯଦି ମାନେ ଗୋଟେ ଜାଗାରେ ଏକତ୍ରିତ ହୋଇଗଲେ, ସେଇଟାକୁ ମଧ୍ୟ କଣ୍ଟ୍ରୋଲ କରିବା କଷ୍ଟ ହୋଇଥାଇପାରେ। ତେଣୁ ଆପଣ ଟିକେ ବର୍ତ୍ତମାନ ସାଇନ୍ସକୁ ଆଗୁଆ ରଖନ୍ତୁ, ଆପଣ ନିଜେ ମଧ୍ୟ ବଞ୍ଚିକି ରୁହନ୍ତୁ। ସେମାନଙ୍କ କିଛି ଖରାପ ଉଦ୍ଦେଶ୍ୟ ନାହିଁ। ସରକାର ହେଉ, ପ୍ରଶାସନ ହେଉ, ଆପଣମାନଙ୍କୁ ତଥା ଆମ ସମାଜକୁ ତଥା ଆମ ସମସ୍ତଙ୍କୁ ବଞ୍ଚେଇ ରହିବା ପାଇଁ ଏହାକୁ ଦିଆଯାଉଛି, ଯେଉଁଥିରେ କି ଚାରିଟି ଲୋକ ସେମାନେ ଡେଡିକେଟେଡ଼, ସେମାନେ ଜାଣିଛନ୍ତି କେମିତି PPE ପିନ୍ଧାଯାଏ, ସେମାନେ ଯାଇକି କରିକି ସେଫଲି କରି ଆସିବେ। ଆପଣଙ୍କୁ ଦେଲେ ମଧ୍ୟ ଆପଣ ସେଇଟା ଠିକ୍ରେ ପିନ୍ଧିପାରିବେ କି ନାହିଁ ପ୍ରଶ୍ନବାଚୀ, କେତେ ଜଣ ଲୋକଙ୍କ ପାଇଁ ଦରକାର ହେବ ପ୍ରଶ୍ନବାଚୀ, ଏବଂ ବହୁତ ଲୋକ ଜମା ହେଇଗଲେ ମଧ୍ୟ ସେଇଟା ଇନଫେକ୍ସନ୍ ସ୍ପ୍ରେଡ୍ ହେବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚୟ ରୂପେ ପ୍ରଶାସନକୁ ସହଯୋଗ କରନ୍ତୁ। ଏଇଟା ସେମାନଙ୍କର ଉଦ୍ଦେଶ୍ୟ ଆପଣମାନଙ୍କୁ କରୋନା କବଳରୁ ବଞ୍ଚେଇ ରଖିବା ମାତ୍ର ହିଁ। କିଛିଟା ମହଲରେ ଆମେ ଜାଣିପାରୁଛେ ଯେ ବର୍ତ୍ତମାନ ଜୀବନ ଆଉ ଜୀବିକା ମଧ୍ୟରେ ସଂଘର୍ଷ ଲାଗି ରହିଛି, ମୁଁ ମନା କରୁନି, କିନ୍ତୁ ମୁଁ ମିଡ଼ିଆ ଥ୍ରୁରେ ତଥା ପ୍ରଶାସନିକ ଅଫିସର ଥ୍ରୁରେ ବି ଜାଣିବାକୁ ପାଉଛି ଯେ ଗୁଡ଼ାଏ କ୍ଷେତ୍ରରେ ତାଙ୍କର ଅଲଗା ପାଇଁ ମାନେ ଆରେଞ୍ଜମେଣ୍ଟ ପାଇଁ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ 2020 ହେଉଛି ଆପଣଙ୍କର ଏମିତି ଏକ ବର୍ଷ, ଆପଣ ଯଦି ବଞ୍ଚିଗଲେ, that is your biggest achievement. ତେଣୁ ନିଶ୍ଚୟ ରୂପେ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଏ ଯେଉଁ ବାରମ୍ବାର ବି ଯେଉଁ ହେଲ୍ଥ ସ୍କ୍ରିନିଂ ଅଛି, ସେଇଟା ଆପଣଙ୍କ ପାଇଁ ହିଁ। ଏଥର ଆଉ ଦୁଇଟା ଏକ୍ସଟ୍ରା ଜିନିଷ ମଧ୍ୟ ଆଡ଼୍ କରାଯାଇଛି, ଟେମ୍ପରେଚର ସହ ଅକ୍ସିମିଟର, ମାନେ ଆପଣ ଯେଉଁଥିରେ ରକ୍ତରେ ଅମ୍ଳଜାନ କେତେ ମାତ୍ରାରେ ସେଇଟା ଦେଖାଯିବ। ଏବଂ ତା ଛଡ଼ା ଯେଉଁମାନଙ୍କର ସସ୍ପେକ୍ଟେଡ଼ କେସ୍, ମାନେ କ୍ଲୋଜ୍ କଣ୍ଟାକ୍ଟ ଅଫ୍ ଯେଉଁମାନେ ଯଦି କୋଭିଡ଼-19 ପଜିଟିଭ୍ କେସ୍ ଅଛନ୍ତି, କିମ୍ବା ଯେଉଁମାନଙ୍କର ହାଇ ରିସ୍କ ରହୁଛି, କିମ୍ବା ଯେଉଁମାନଙ୍କର ଲକ୍ଷଣ ରହିଛି, ଏମାନଙ୍କର ଯେଉଁ ରାପିଡ଼ ଆଣ୍ଟିଜେନ୍ କିଟ୍ ଯାହାର ଆମର ପରୀକ୍ଷା କରାଯାଇପାରେ, ତାହା ରେଜଲ୍ଟଟା 30 ମିନିଟ୍ ମଧ୍ୟରେ ଆସିଯିବ। ତେଣୁ ଏହାଦ୍ୱାରା ଆମେ ବର୍ତ୍ତମାନ ଯେଉଁ କମ୍ୟୁନିଟି ଟ୍ରାନ୍ସମିସନ୍ ତଥା ଆମ ସୋସିଆଲ ଟ୍ରାନ୍ସମିସନ୍କୁ ବହୁତ ମାତ୍ରାରେ ରୋକିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଶ୍ଚୟ ରୂପେ ସହଯୋଗ କରନ୍ତୁ। ଏହା ଯାହା ବି ହେଉଛି, ଉଦ୍ଦେଶ୍ୟ ଏକମାତ୍ର ଆମ ସମସ୍ତଙ୍କୁ କରୋନା କବଳରୁ ବଞ୍ଚେଇ ରଖିବା। ନମସ୍କାର।